ବର୍ତ୍ତମାନ ସମୟର ବଡ଼ ସୂଚନା ଯାହା ସାମ୍ନାକୁ ଆସୁଛି, ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି ଏବଂ ମୋହନ ଯାଦବ ମଧ୍ୟପ୍ରଦେଶର ନୂଆ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି। ଏ ହେଉଛି ବର୍ତ୍ତମାନ ସମୟର ସବୁଠୁ ବଡ଼ ସୂଚନା। ଉଜ୍ଜୈନ ଦକ୍ଷିଣରୁ ବିଧାୟକ ହେଉଛନ୍ତି ମୋହନ ଯାଦବ। ବିଜେପି ବିଧାୟକ ଦଳ ବୈଠକ ବସିଥିଲା ଏବଂ ଏହି ବୈଠକ ପରେ ଏହି ନିଷ୍ପତ୍ତି ସାମ୍ନାକୁ ଆସିଛି। ମୋହନ ଯାଦବ ମଧ୍ୟପ୍ରଦେଶର ନୂଆ ମୁଖ୍ୟମନ୍ତ୍ରୀ ହେଉଛନ୍ତି। ଅନେକ ବିଚାର ବିମର୍ଶ କରାଯାଇଛି, କଳ୍ପନା ଜଳ୍ପନା ଅନେକ କିଛି ପ୍ରକାଶ ପାଇଥିଲା, କିନ୍ତୁ ଶେଷରେ ବିଜେପି ବିଧାୟକ ଦଳ ବୈଠକରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଉଛି। ମୋହନ ଯାଦବ ମଧ୍ୟପ୍ରଦେଶର ନୂଆ ମୁଖ୍ୟମନ୍ତ୍ରୀ ହେଉଛନ୍ତି। କିଏ ହେବେ ମୁଖ୍ୟମନ୍ତ୍ରୀ ଚେହେରା, ଏହାକୁ ନେଇ ଅନେକଙ୍କ ନାଁ ଚର୍ଚ୍ଚାକୁ ଆସିଥିଲା, କିନ୍ତୁ ଶେଷରେ ଦଳ ମୋହର ମାରିଛି ମୋହନ ଯାଦବଙ୍କର ନାଁ ଉପରେ। ଇଏ ହେଉଛି ବର୍ତ୍ତମାନ ସମୟର ସବୁଠୁ ବଡ଼ ସୂଚନା। ମଧ୍ୟପ୍ରଦେଶର ନୂଆ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି ମୋହନ ଯାଦବ। ତେବେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କର ଚୌକି କିଏ ସମ୍ଭାଳିବ, ଏହାକୁ ନେଇ ତର୍କ ବିତର୍କ ଏବଂ ସସ୍ପେନ୍ସ ସବୁ କିଛି ଜାରି ରହିଥିଲା, କିନ୍ତୁ ଶେଷରେ ସବୁ କିଛିର ଅନ୍ତ ଘଟିଛି। ବିଧାୟକ ଦଳ ବୈଠକ ପରେ ମୋହନ ଯାଦବଙ୍କର ନାଁ ଉପରେ ସହମତି ପ୍ରକାଶ ପାଇଛି। ବିଜେପି ବିଧାୟକ ଦଳ ବୈଠକରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି କି ମୋହନ ଯାଦବ ହେଉଛନ୍ତି ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ। ଏଥିପାଇଁ ଆଜି ଏ ଚର୍ଚ୍ଚା ଆଲୋଚନା ଉପରେ ସମୟ ସରିଛି ଏବଂ ବିଜେପି ବିଧାୟକ ଦଳ ବୈଠକର ଯେଉଁ ନିଷ୍ପତ୍ତି ବାହାରିଛି ବା ଯେଉଁ ନିଷ୍କର୍ଷ ସାମ୍ନାକୁ ଆସିଛି, ସେ ନାଁଟି ହେଉଛି ଉଜ୍ଜୈନ ଦକ୍ଷିଣରୁ ବିଧାୟକ ଥିବା ମୋହନ ଯାଦବ। ଯେଉଁ ତର୍କ ବିତର୍କ ଜାରି ରହିଥିଲା, ଶେଷରେ ସେହି ତର୍କ ବିତର୍କରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ବିଜେପି ବିଧାୟକ ଦଳ ବୈଠକରେ ଇଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି ଏବଂ ୟାର ଭିତରେ ଆମେ କହିପାରିବା, ଯେତେବେଳେ ନାଁଟି ସାମ୍ନାକୁ ଆସିଛି ମୋହନ ଯାଦବଙ୍କର ନାଁ, ମଧ୍ୟପ୍ରଦେଶର ନୂଆ ମୁଖ୍ୟମନ୍ତ୍ରୀ ହେବେ, ଏଥିପାଇଁ ଅନେକଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳୁଛି। ଯେଉଁମାନେ ସମର୍ଥକ ରହିଛନ୍ତି, ସେମାନଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଏ ସବୁ କିଛି ଦେଖିବାକୁ ମିଳୁଛି। ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି ମୋହନ ଯାଦବ। ବିଜେପି ବିଧାୟକ ଦଳ ବୈଠକର ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏବଂ ଏହାର ଭିତରେ ସମସ୍ତଙ୍କର ନଜର ରହିଥିଲା ବିଜେପି କାହାକୁ ମୁଖ୍ୟମନ୍ତ୍ରୀ ବାଛୁଛି ଏବଂ ଏ ନିଷ୍ପତ୍ତି ଉପରେ ଆଜି ଚୂଡ଼ାନ୍ତ ରାୟ ସାମ୍ନାକୁ ଆସିଛି। ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ମୋହନ ଯାଦବ। ଉଜ୍ଜୈନ ଦକ୍ଷିଣ ଆସନରୁ ବିଧାୟକ ଅଛନ୍ତି ମୋହନ ଏବଂ ଯେତେବେଳେ ଏ ନାଁ ଉପରେ ମୋହର ବାଜିଛି, ସେତେବେଳେ ଶୁଭେଚ୍ଛାର ସୁଅ ମଧ୍ୟ ଛୁଟିବା ଆରମ୍ଭ ହୋଇସାରିଛି। ମୋହନ ଯାଦବ ମଧ୍ୟପ୍ରଦେଶର ନୂଆ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି। ଚୂଡ଼ାନ୍ତ ରାୟ, ଚୂଡ଼ାନ୍ତ ନିଷ୍ପତ୍ତି ଆଜି ନିଆଯାଇଛି ଏବଂ ଘଡ଼ିକ ଘଡ଼ି ଧରି ବୈଠକ ଚାଲିଥିଲା। ଏହି ବୈଠକରୁ ବର୍ତ୍ତମାନ ସମୟରେ ନିଷ୍କର୍ଷ ସାମ୍ନାକୁ ଆସୁଛି। ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି ମୋହନ ଯାଦବ। 2013 ମସିହାରେ ପ୍ରଥମେ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ ଏବଂ ମୋହନ ଯାଦବଙ୍କର ଯେଉଁ ସମର୍ଥକମାନେ ରହିଛନ୍ତି, ସେମାନଙ୍କ ଭିତରେ ଖୁସି ଉତ୍ସାହ ସମ୍ପୂର୍ଣ୍ଣ ଭାବରେ ବାରି ହୋଇପଡୁଛି।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। ଅମରନାଥ Pest Control, call 9337339999।